ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ ସ୍ତ୍ରୀ ଗୋଟେ ବେପାରୀ ଆସିଥିଲା, ତା ମାଆକୁ ଡାକିକି ନେଇକି କଣ୍ଢେଇଟିକୁ କିଣିକି ଆଣିଛି। ସେ କଣ୍ଢେଇ ଧରି ସେ ବହୁତ ଖୁସି ଅଛି। ତା ପାଇଁ ଆଜି 10ଟା ବେଳେ ମୁଁ ଉପମା ବନେଇଥିଲି ଓ ଟିଭି ଦେଖି ଦେଖି ସେ ଆଜି ଉପମା ଖାଉଛି। ଉପମା ଖାଉଥିଲା ସମୟରେ ତାକୁ ଏତେ ଜୋରେ ନିଦ ଆସିଛି କି ସେ ଖାଇବା ବି ବନ୍ଦ କରିଦେଇଛି। ଦେଖନ୍ତୁ ଢୋଳଉଛି କେମିତି। ଖରାବେଳେ ତା ପାଇଁ ଆଜି କ୍ଷୀର ଭାତ ଆଳୁ ଚୋଖା କରିଦେଇଥିଲି, କାରଣ ଆମ ପାଇଁ ମାଛ ହେଇଥିଲା। କୁହନ୍ତି କି ଛୁଆ କ୍ଷୀର ଭାତ ଖାଇଲେ ଭଲ ବୋଲି। ଖାଇ ଦେଇକି ସେ ତାର ନ ଶୋଇକି ଗଲା ଖେଳ ଖେଳୁଛି ତା ମା ସହିତ। ଲୁଚକାଳି କବାଟ ଦେଉଛି, ପୁଣି ଖୋଲି ଦେଉଛି, ଏମିତି ଗଲା କରୁଛି। ସନ୍ଧ୍ୟାବେଳେ ମୁଁ ଅଟା ଦଳିବାକୁ ଆଣିଲା ବେଳକୁ ସେ ତାର ଛଡ଼େଇକି ନେଇକି ନିଜେ ନିଜେ ଅଟା ଦଳି ଦେଉଛି। ଦେଖନ୍ତୁ, ଅଟା ଦଳି ଦେଉଛି। ତାପରେ ମୁଁ ରୁଟି ତିଆରି କଲି, ସେ ରୁଟି କ୍ଷୀର ଖାଇକି ଶୋଇପଡ଼ିଲା। ଯଦି ମୋ ଝିଅର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।